ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଦାୟର ହୋଇଥିବା ଯାଚିକାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଅକ୍ଟୋବର ପ୍ରଥମ ସପ୍ତାହରୁ ସମସ୍ତ ମାମଲାର ଶୁଣାଣି କରିବାକୁ ଏକ 5 ଜଣିଆ ସମ୍ବିଧାନ ପୀଠ ଗଠନ କରିଛନ୍ତି କୋର୍ଟ। ଏହି ସମ୍ବିଧାନ ପୀଠ ଦାୟର ହୋଇଥିବା ସମସ୍ତ ଯାଚିକାର ଶୁଣାଣି କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ସିପିଆଇ ନେତା ସୀତାରାମ ୟେଚୁରୀଙ୍କ କାଶ୍ମୀର ଯିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଏହି ଘଟଣାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଓ ସଲିସିଟର ଜେନେରାଲ ତୁଷାର ମେହତା। ଏଭଳି ନୋଟିସ୍ ହେଲେ ଶତ୍ରୁ ରାଷ୍ଟ୍ର ଏହାର ଫାଇଦା ନେବେ ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ ଓ ସଲିସିଟର ଜେନେରାଲ। ସେଭଳି ଜମ୍ମୁ କାଶ୍ମୀରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ନେଇ ଦାୟର ହୋଇଥିବା ଏକ ଯାଚିକାରେ ଜମ୍ମୁ କାଶ୍ମୀର ପ୍ରଶାସନକୁ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଛନ୍ତି କୋର୍ଟ। କୋର୍ଟଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତ କରି କାଲି ଜମ୍ମୁ କାଶ୍ମୀର ଯିବେ ବୋଲି କହିଛନ୍ତି ସୀତାରାମ ୟେଚୁରୀ।
जो जिन्होंने चैलेंज किया था आर्टिकल रिवोकेशन ऑफ आर्टिकल 370, 35 और रिऑर्गेनाइजेशन पर, चीफ साहब ने सुन लिया सबको। हम कैविएटर थे, हम रूट्स इन कश्मीर और डॉक्टर चारुवल्ली खन्ना की तरफ से हम प्रिपेयर हुए थे। हमने भी अपोज किया, लेकिन स्टे कोई नहीं मिला इनको, क्योंकि इंटरिम स्टे भी ये मांग रहे थे और ये क्योंकि ये कॉन्स्टिट्यूशनल मैटर है, ये संवैधानिक एक मैटर है, ये कॉन्स्टिट्यूशन बेंच को रेफर हो गया और ये अक्टूबर में कॉन्स्टिट्यूशन बेंच सुनेगा और उसके बाद फैसला होगा जो सुप्रीम कोर्ट तय करेगी।
Habeas corpus means to produce him in court. The Supreme Court has given an interim order that I can be permitted to go to Srinagar and visit him and come back after that visit and report to the Supreme Court through an affidavit.
Jammu Kashmir ପ୍ରସଙ୍ଗରେ ପାକିସ୍ତାନକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ କଡ଼ା ଚେତାବନୀ। ଏହା ଭାରତର ଆଭ୍ୟନ୍ତରୀଣ ମାମଲା, ଏଥିରେ ପାକିସ୍ତାନ କିମ୍ବା କୌଣସି ଦେଶ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଅନେକ ପ୍ରସଙ୍ଗରେ ସରକାରଙ୍କ ସହ ମୁଁ ସହମତ ଅସହମତ ଅଟେ, କିନ୍ତୁ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ନୁହେଁ ବୋଲି ରାହୁଲ ତାଙ୍କ ଟ୍ୱିଟରରେ କହିଛନ୍ତି। ପାକିସ୍ତାନର ସମର୍ଥନରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଅରାଜକତା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେପଟେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଏବେ ଜାତିସଂଘର ଦ୍ୱାରସ୍ଥ ହୋଇଛି। ଏଥିରେ ରାହୁଲଙ୍କ ଏକ ଟ୍ୱିଟରକୁ ନେଇ ଭାରତ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି ପାକିସ୍ତାନ। ରାହୁଲ ଗାନ୍ଧୀଙ୍କ ଏହି ଟ୍ୱିଟରକୁ ନେଇ ତାଙ୍କୁ ସମାଲୋଚନା କରିଛି ବିଜେପି। ପାକିସ୍ତାନ ପାଇଁ ଏବେ କଂଗ୍ରେସ ଓ ରାହୁଲ ହିଁ ଭରସା ବୋଲି ବିଜେପି ନେତାଏ କହିଛନ୍ତି।
कभी ऐसा नहीं देखा गया कि राष्ट्रीय हितों के मुद्दों पर अलग अलग सुर और अलग अलग तान हो और वो भी सुर तान ऐसे हों जो कहीं सीमा पार में जो हमारे बैठे हुए दुश्मन हैं उनको ऑक्सीजन देने वाले हों। ये अनफॉर्चुनेट है, दुखद है और इस बात को कांग्रेस पार्टी को भी समझना चाहिए। कांग्रेस के ज़्यादातर लोग इस बात पर 370 के मामले में, कश्मीर और जम्मू कश्मीर और लद्दाख के मामले में अंतरात्मा की आवाज़ पर बोल रहे हैं और इस बात को अच्छी तरह से कांग्रेस का नेतृत्व भी समझ रहा है।
ଜମ୍ମୁ କାଶ୍ମୀର ହେଉଛି ଭାରତର ଏକ ଅବିଚ୍ଛେଦ ଅଙ୍ଗ। ଭାରତଠାରୁ ଏହାକୁ କେହି ମଧ୍ୟ ଅଲଗା କରିପାରିବେ ନାହିଁ। ବିଶାଖାପାଟନମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏବେ ପାକିସ୍ତାନ ସହ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ନୁହେଁ, କେବଳ ପିଓକେ ଉପରେ ଆଲୋଚନା ହେବ ବୋଲି ଭେଙ୍କୟା ନାଇଡୁ କହିଛନ୍ତି। ଆମେ କେବେ ଯୁଦ୍ଧ ଚାହୁଁନା, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ବୋଲି କହିଛନ୍ତି ଉପରାଷ୍ଟ୍ରପତି। ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପରେ ଭେଙ୍କୟା ନାଇଡୁ ପାକିସ୍ତାନକୁ ପରୋକ୍ଷରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ନ ଖେଳାଇବା ପାଇଁ ଚେତାବନୀ ଦେଇଛନ୍ତି।
We don't want to interfere in anybody's internal affairs, but we don't want others also not to interfere in our internal affairs. They were talking about Kashmir, this to discuss, what is there to discuss in Kashmir? Kashmir is an integral part of India. From 1952 onwards, 54 onwards, elections are held. Chief ministers are elected. There is an elected government at the state. Members of parliament are being elected. And what is there not to discuss? Yes, there is something remains to be discussed. I do agree. The remaining thing to discuss is about with our neighbor is hand over the remaining part of Kashmir to us, that is POK.
ଜମ୍ମୁ କାଶ୍ମୀରର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଏହାର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ମୋଦି ସରକାର। ଜମ୍ମୁ କାଶ୍ମୀର ବିକାଶର ବ୍ଲୁପ୍ରିଣ୍ଟ ପାଇଁ ଏକ ମନ୍ତ୍ରୀ ସମିତି ଗଠନ କରିଛନ୍ତି ସରକାର। ଏହି ସମିତିରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ଥାୱରଚନ୍ଦ୍ର ଗେହଲଟ, ଜିତେନ୍ଦ୍ର ସିଂ, ନରେନ୍ଦ୍ର ସିଂ ତୋମାର ଓ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଏହି ମନ୍ତ୍ରୀମାନେ ଜମ୍ମୁ କାଶ୍ମୀର ବିକାଶ ପାଇଁ ଧ୍ୟାନ ଦେବେ। ଅକ୍ଟୋବର 31 ତାରିଖରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଏହି ସମିତି। ଏହାପରେ ଜମ୍ମୁ କାଶ୍ମୀର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ରାଗରେ ଜର୍ଜରିତ ହୋଇଛି ପାକିସ୍ତାନ। ପ୍ରତ୍ୟେକ ଦିନ ଭାରତକୁ କିଛି କିଛି ମିଥ୍ୟା ଧମକ ଦେବାରେ ଲାଗିଛନ୍ତି ଇମ୍ରାନ ସରକାର। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତକୁ ଘେରିବାରେ ବିଫଳ ହେବା ପରେ ପାକିସ୍ତାନ ପୁଣି ଏବେ ନିଜ ଆକାଶପଥକୁ ବନ୍ଦ କରିଛି। ପାକିସ୍ତାନ ମିଡିଆରେ ରିପୋର୍ଟ ଅନୁଯାୟୀ କରାଚି ଏୟାରପୋର୍ଟରୁ ଏୟାର ସ୍ପେସ୍ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ତିନୋଟି ରୁଟ୍କୁ 28 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛି। ଏଥିପାଇଁ ପାକିସ୍ତାନ ସିଭିଲ ଏଭିଏସନ୍ ଅଥରିଟି ନୋଟିସ୍ ଜାରି କରିଥିବା ବେଳେ ଆକାଶପଥ ବନ୍ଦ କରିବାର କାରଣ ଦର୍ଶାଯାଇ ନାହିଁ। ଗତକାଲି ପାକିସ୍ତାନ କ୍ୟାବିନେଟ୍ ମନ୍ତ୍ରୀ ଫୱାଦ ଚୌଧୁରୀ ଏୟାରସ୍ପେସ୍ ବନ୍ଦ କରିବା ନେଇ ଧମକ ଦେଇଥିବା ବେଳେ ଆଜି ତିନୋଟି ରୁଟ୍ରେ ରୋକ୍ ଲଗାଇଛି। ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଭାରତ ଯେଉଁ 5 ଟ୍ରିଲିୟନ ଡଲାର ସ୍ୱପ୍ନ ଦେଖୁଛି ତାହା ପୂରଣ କରିବାକୁ ପଡ଼ିବ। ଏହା ହେଲେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥବ୍ୟବସ୍ଥା ଦେଶ ଭାବେ ପରିଗଣିତ ହୋଇପାରିବ। ଏଥିପାଇଁ ଦେଶର ଅନ୍ତରୀଣ ସୁରକ୍ଷା ଉପରେ ଜୋର ଦେବାକୁ ପଡ଼ିବ ବୋଲି ଶାହା କହିଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଆମର 34,000 ପୋଲିସ ଯବାନ ଶହୀଦ ହୋଇଛନ୍ତି। ସିଆରପିସି ଓ ଆଇପିସି ନିୟମରେ ପରିବର୍ତ୍ତନ ଜରୁରୀ ଆବଶ୍ୟକ ବୋଲି ଶାହା କହିଛନ୍ତି।
कंप्लीट पुलिसिंग, कंप्लीट पुलिस की व्यवस्था एक राज्य के करने के अंदर 10 वर्ष का, 10 साल का राज्य का मॉडर्नाइजेशन का प्लान बनाना चाहिए और इसी प्रकार से संपूर्ण देश को पुलिसिंग की दृष्टि से कंप्लीट करने के लिए 10 साल का एक प्लान बनाना चाहिए। मैं मानता हूं तभी जाकर मॉडर्नाइजेशन सही मानों में सफल होगा। और ये बात बहुत जरूरी है कि क्रिमिनल और क्रिमिनल माइंडेड लोगों से पुलिस चार कदम आगे रहनी चाहिए, पीछे नहीं रहनी चाहिए। और वो तभी हो सकता है जब मॉडर्नाइजेशन को एक होलिस्टिक व्यू लेकर हम देखें तो।
ବିବାଦରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ରାଜମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦ। ଚିନ୍ମୟାନନ୍ଦଙ୍କ ବିରୋଧରେ ୟୁପି ଶାହଜାହାନପୁରର ଏକ ଲ କଲେଜରେ ଛାତ୍ରୀ ଅପହରଣ ହତ୍ୟା ଅଭିଯୋଗ ଆଣିଛନ୍ତି। ଚିନ୍ମୟାନନ୍ଦ ବିରୋଧରେ ଏନେଇ ଏକ ମାମଲା ଦାୟର ହୋଇଛି। ଅଭିଯୋଗ ଆଣିଥିବା ଛାତ୍ରୀ ଜଣକ 3 ଦିନ ହେବ ନିଖୋଜ ରହିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ନିଖୋଜ ପୂର୍ବରୁ ଛାତ୍ରୀ ଜଣଙ୍କ ସୁରକ୍ଷା ପାଇଁ ଏକ ଭିଡିଓର ଆବେଦନ କରିଛନ୍ତି। ସେପଟେ ଚିନ୍ମୟାନନ୍ଦଙ୍କ ଆଇନଜୀବୀ କହିଛନ୍ତି, ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଚିନ୍ମୟାନନ୍ଦଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର ହୋଇଛି। ଉନ୍ନାଓ ଘଟଣାର ପୁନରାବୃତ୍ତି ନ ହେଉ ବୋଲି କୋର୍ଟରେ ଅପିଲ କରିଛନ୍ତି ଯାଚିକାକର୍ତ୍ତା।
एसएस लॉ कॉलेज से एलएलएम कर रही हूँ। संत समाज का एक बहुत बड़ा नेता जो कि बहुत लड़कियों की जिंदगी बर्बाद कर चुका है और मुझे भी जान से मारने की धमकी देता है। मुझे मोदी जी और योगी जी से एक रिक्वेस्ट है कि वो प्लीज मेरी मदद करें। उसने मेरे परिवार तक को मारने की धमकी दी है। मुझे पता है मैं इस टाइम कैसे रह रही हूँ। मेरे पास उसके खिलाफ सारे एविडेंस हैं। मुझे प्लीज प्लीज रिक्वेस्ट है आप लोगों से कि आप मुझे प्लीज इंसाफ दिलाइए।
22 अगस्त को स्वामी चिन्मयानंद जी के मोबाइल नंबर पे एक अननोन नंबर से व्हाट्सएप पे रंगदारी मांगने हेतु 5 करोड़ रुपए का मैसेज आया था और उसमें लिखा था कि आज शाम तक 5 करोड़ रुपए हमको दीजिए, अगर आप नहीं देते हैं तो हम समाज में वीडियो वायरल करके आपकी बदनामी कर देंगे। जो लड़की स्वतंत्र रूप से गाड़ी में बैठकर वीडियो बना सकती है, अपनी फेसबुक आईडी से स्वयं वीडियो अपलोड कर सकती है, तो क्या उसी फ़ोन से वो पुलिस कप्तान, पुलिस इंस्पेक्टर या किसी अधिकारी को फ़ोन करके सुरक्षा नहीं मांग सकती है? वो लड़की गाड़ी में बैठकर वीडियो बना सकती है, सोशल मीडिया पर हमको बदनाम करने के लिए, स्वामी जी को बदनाम करने के लिए इस तरह के कृत्य कर सकती है, तो क्या उसी गाड़ी से वो नज़दीकी पुलिस स्टेशन या नज़दीकी एसएसपी कार्यालय नहीं जा सकती है? क्या वो सुरक्षा नहीं मांग सकती है? ये सिर्फ और सिर्फ स्वामी जी की छवि को बदनाम करने के लिए, इस संस्था की छवि को बदनाम करने के लिए षड्यंत्र रचा जा रहा है, इसके अलावा और कुछ नहीं है।
ଉତ୍ତରପ୍ରଦେଶର ଆମେଠିରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜି ଆମେଠିରେ ରାମ ଅବତାରଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ପ୍ରିୟଙ୍କା ଏକ ମାମଲାରେ ପୋଲିସ ରାମ ଅବତାରକୁ ଜେଲରେ ରଖିଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ରାମ ଅବତାରଙ୍କ ପରିବାରବର୍ଗକୁ ଭେଟିବା ସହ ତାଙ୍କୁ ସମବେଦନା ଜଣାଇଥିଲେ ପ୍ରିୟଙ୍କା ଗାନ୍ଧୀ। ଏବେ ଉତ୍ତରପ୍ରଦେଶରେ ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ପ୍ରିୟଙ୍କା।
प्रदेश में पूरी तरह से अराजकता फैली है। पुलिस जनता को की मारपीट कर रही है। आपने देखा कि दूसरी तरह की घटनाएं हो रही हैं, कहीं पे जनता पुलिस वालों को मार रही है। तो ये स्थिति बहुत खराब हो गई है।
ନିଜ ସଂସଦୀୟ କ୍ଷେତ୍ର ୱାୟନାଡ ଗସ୍ତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗତକାଲିଠାରୁ 4 ଦିନିଆ କେରଳ ଗସ୍ତରେ ଥିବା ରାହୁଲ ଆଜି ଦ୍ୱିତୀୟ ଦିନରେ ବନ୍ୟା ପୀଡ଼ିତାଙ୍କ ସହ ଆଲୋଚନା କରିଥିଲେ। ଚଳିତ ବର୍ଷ କେରଳ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ୱାୟନାଡ। ବନ୍ୟା ପ୍ରଭାବରେ ଜିଲ୍ଲାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 50,000 ଲୋକ ଏବେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ସମସ୍ତ ବିପନ୍ନଙ୍କୁ ଭେଟିବା ସହ ଆଲୋଚନା କରିଛନ୍ତି ରାହୁଲ। ମଧ୍ୟପ୍ରଦେଶ ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ମଧ୍ୟପ୍ରଦେଶରେ ଏପର୍ଯ୍ୟନ୍ତ 105 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ନିଖୋଜ ରହିଛନ୍ତି। 52ଟି ଜିଲ୍ଲାରୁ 34ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ମୂଷଳଧାରାରେ ବର୍ଷା ଲାଗି ରହିଥିବାରୁ ଅନେକ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବହୁ ଚାଷ ଜମି ନଷ୍ଟ ହୋଇଛି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ 5 କୋଟି 20 ଲକ୍ଷ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ତାହା ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ପଛୁଆ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ଅପପୁଷ୍ଟି, ଆର୍ଥିକ ମାନଦଣ୍ଡର ବୃଦ୍ଧିର ସହାୟକ ହେବ। ଲେମନ ଗ୍ରାସ୍, ହଳଦୀ ସୁଗନ୍ଧ ତୈଳ, ମେଡିସିନାଲ ପ୍ଲାଣ୍ଟ ଉତ୍ପାଦନ ହେବ। ପ୍ରକଳ୍ପ ପାଇଁ 2 ବର୍ଷର ଅବଧି ରଖାଯାଇଛି, କିନ୍ତୁ 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଗବେଷଣା ସଂସ୍ଥାର ଅଧିକାରୀ କହିଛନ୍ତି।
ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରି ସେଠି ଚାଷୀମାନଙ୍କର ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଉନ୍ନତ ଜ୍ଞାନକୌଶଳ ଏବଂ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ, ସେଇଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଉନ୍ନତ ଚାଷ ପ୍ରଣାଳୀରେ ଅଧିକା ଅମଳକ୍ଷମ ହୋଇପାରିବ, ତାଙ୍କୁ କେମିତି ଚାଷୀମାନଙ୍କୁ ବୈଷୟିକ ତାଲିମ ଦିଆଯାଇପାରିବ, ଏଇଭଳି ଭାବରେ 10ଟି ସେକ୍ଟରରେ ଆମେ କାମ କରିବାକୁ ଯାଉଛୁ।
ଇଏ ଆଜି ଏଇ 12ଟା ଅନୁଷ୍ଠାନ CSIR, ICAR ବୈଜ୍ଞାନିକ ଅନୁଷ୍ଠାନ ଅଛନ୍ତି, ସେମାନଙ୍କର ବିଭିନ୍ନ ଟେକ୍ନୋଲୋଜିଜ୍ ଡେଭଲପ୍ କରିଛନ୍ତି। ସେଟାକୁ ଫିଲ୍ଡରେ ଚାଷୀମାନଙ୍କର ଫିଲ୍ଡକୁ ସେ ନେଇଯିବେ और ଆମର 15ଟା ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗେ କାମ କରିବେ। ଲକ୍ଷ୍ୟ ଅଛି କି ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରାଯାଇଛି ଲାବୋରେଟୋରୀରେ, ସେ ଟେକ୍ନୋଲୋଜିଟା ଚାଷୀମାନଙ୍କ ପାଖରେ ପହଞ୍ଚିବ।
ଜଳିଗଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଚକାଡୋଳା ବସ୍ରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ବସ୍ଷ୍ଟାଣ୍ଡରେ ରହଣି ଥିବାବେଳେ ହଠାତ୍ ନିଆଁ ଲାଗିଥିଲା। ବସ୍ରେ ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବସ୍ଟି ସମ୍ପୂର୍ଣ୍ଣ ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବସ୍ରେ କିଏ ନିଆଁ ଲଗାଇଲା ନା କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ମାଲକାନଗିରି ଜିଲ୍ଲା ବଡ଼ଡୁରାଲା ପଞ୍ଚାୟତରେ ମାଓବାଦୀଙ୍କ ସହ ଏସ୍ଓଜି ଓ ଡିବିଏଫ୍ଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ହୋଇଥିଲେ। ମୃତ ଯବାନ ହେଲେ ଜୟରାମ କବାସୀ। ମୁଦୁଲିପଡ଼ା ପଞ୍ଚାୟତରେ ଗତ 2 ଦିନ ହେବ ଆନ୍ଧ୍ର ଓଡ଼ିଶା ବର୍ଡରର ଜୋନାଲ କମିଟିର ମାଓ ନେତା ମାଲକାନଗିରି, କୋରାପୁଟ, ବିଶାଖାପାଟଣା ମାଓ ଡିଭିଜନ ପକ୍ଷରୁ ପ୍ରଜାମେଳି କରିବା ସହ ଏହି ଅଞ୍ଚଳରେ ଡେରା ପକାଇଥିଲେ। ସୁନୀଲଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ପୋଷାକଧାରୀ ମାଓବାଦୀ ଥିବା ଖବର ପାଇ ଗତକାଲି ରାତିରେ ମାଲକାନଗିରି ଏସ୍ପି ହୃଷିକେଶ ଡି କିଲାରୀଙ୍କ ସମେତ ପ୍ରାୟ ଏସ୍ଓଜି ଓ ଡିବିଏଫ୍ଙ୍କ ସହ ଏହି ଅଞ୍ଚଳକୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଭୋର ସମୟରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ମଧ୍ୟ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ ଜଣେ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମାଓବାଦୀ ଜଣକ ଏସ୍ସିଏମ୍ କ୍ୟାଡରର ମାଓନେତା ରାକେଶ ସୋଡ଼ି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ AK-47 ବନ୍ଧୁକ, ବିସ୍ଫୋରକ, ମାଓ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଘଟଣା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ବିପଦ ସଂକୁଳ ଅବସ୍ଥାରେ ଥିବା ଦର୍ଶାଇ ପ୍ରଶାସନ ପକ୍ଷରୁ ପ୍ରଥମେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଥିଲା। ଆଜି ଲଙ୍ଗୁଳି ମଠର ଅବଶିଷ୍ଟାଂଶ ଭଙ୍ଗା କାର୍ଯ୍ୟ ଜାରି ରହିଛି।
ଏମାର ମଠ ଭାଙ୍ଗିବାକୁ ଆଜି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଥିଲେ ମଧ୍ୟ ରଘୁନନ୍ଦନ ଲାଇବ୍ରେରୀରେ ଥିବା ପୁରାତନ ପୁସ୍ତକଗୁଡ଼ିକୁ ସ୍ଥାନାନ୍ତର କରାଯାଉଥିବାରୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ବହିଗୁଡ଼ିକ ସ୍ଥାନାନ୍ତର ପରେ ଏମାର ମଠ ଭଙ୍ଗାଯିବାର ସମ୍ଭାବନା ରହିଛି। ଲଙ୍ଗୁଳି ମଠ ଉଚ୍ଛେଦ ଯୋଗୁଁ ଗତକାଲି 26ଟି ଦୋକାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏମାର ମଠ ତଳେ ଦୋକାନ କରିଥିବା ପ୍ରାୟ 12ଟି ଦୋକାନ ତାଙ୍କର ଜୀବନ ଜୀବିକା ହରାଇବାର ଆଶଙ୍କା ପ୍ରକାଶ ପାଇଛି। ଆଗ ଥଇଥାନ ନକରି ପ୍ରଶାସନ ପକ୍ଷରୁ ଦୋକାନଗୁଡ଼ିକ ଭାଙ୍ଗି ଦିଆଯାଇଥିବାରୁ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଖୁବ୍ଶୀଘ୍ର ଥଇଥାନ ପାଇଁ ଦାବି କରିଛନ୍ତି। ସେହିପରି 75 ମିଟର ପରିଧି ମଧ୍ୟରେ ଆସୁଥିବା ମଠ, ବ୍ୟବସାୟ ପ୍ରତିଷ୍ଠାନ ଓ ଘରବାରି ହରାଉଥିବା କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଅନତି ଦୂରରେ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଣିକି ବର୍ଷକୁ ଦୁଇଥର ପରିବର୍ତ୍ତେ ଚାରିଥର ବସିବ ଶିକ୍ଷକ ଅଭିଭାବକ ବୈଠକ। ଆଜି ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାର ପ୍ରଥମ ବୈଠକ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହରେ ବସିବାକୁ ଥିବାବେଳେ ଦ୍ୱିତୀୟ ବୈଠକ ଜୁଲାଇ ମାସର ପ୍ରଥମ ସପ୍ତାହରେ ବସିବ। ସେପରି ତୃତୀୟ ବୈଠକ ନଭେମ୍ବର ପ୍ରଥମ ସପ୍ତାହରେ ବସିବ ଏବଂ ଚତୁର୍ଥ ବୈଠକ ଜାନୁଆରୀ ଶେଷ ସପ୍ତାହରେ ବସିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଶିକ୍ଷାରେ ନ୍ୟୁନତମ ଶିକ୍ଷଣ ସ୍ତରକୁ ଉଜ୍ଜୀବିତ କରି ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଅଭିଭାବକ ଶିକ୍ଷକ ବୈଠକକୁ ଦୁଇଥର ପରିବର୍ତ୍ତେ ଚାରିଥର କରିବାକୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ଖରାପ ପ୍ରସଙ୍ଗରେ ଗଣଶିକ୍ଷା ବିଭାଗର ନୋଟିସ୍। ଯେଉଁ ବିଦ୍ୟାଳୟଗୁଡ଼ିକରେ ଚଳିତ ବର୍ଷ 50%ରୁ କମ୍ ପିଲା ପାସ୍ କରିଛନ୍ତି ଏବଂ ଯେଉଁଠାରେ ଶୂନ ପରୀକ୍ଷା ଫଳ ହୋଇଛି, ସେଠାକାର ଶିକ୍ଷକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଭାରପ୍ରାପ୍ତ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସପ୍ତାହକ ମଧ୍ୟରେ ବିଭାଗକୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ। ତେଣୁ ଏହି ପଦକ୍ଷେପ ନେବା ପରେ ଶିକ୍ଷାର ମାନ, ଗୁଣ ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ।
ଜିରୋ ରେଜଲ୍ଟ ହେଇଥିଲା, ସେମାନଙ୍କୁ ସୋ କଜ୍ ମଗା ହେଇଥିଲା ଏବଂ ସୋ କଜ୍ ଉତ୍ତର କିଛି ଦେଇଛନ୍ତି, କିଛି ଦେଇନାହାନ୍ତି। ଯାହା ଦେଇଛନ୍ତି ତାହା ସନ୍ତୋଷଜନକ ହେଇନାହିଁ। ଆଉ ସେଥିପାଇଁ ଆମେ ବିଭାଗ ଆଜି ନିଷ୍ପତ୍ତି କରିଛି, ଯେଉଁଠି ଯେଉଁ ଯେଉଁ କଥା ଗୁଡ଼ିକ ହେବ, ଯେଉଁ ଯେଉଁ ସ୍କୁଲର ରେଜଲ୍ଟ ଏହିପରି ଭାବରେ ହେବ, ତ ହେଡ଼ମାଷ୍ଟରଙ୍କ ଉପରେ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ଫିକ୍ସ କରାହେବ ଏବଂ ସେମାନଙ୍କର ଇନକ୍ରିମେଣ୍ଟ, ଗୋଟେ ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ they should have got punishment accordingly, it has been.
ବଢ଼ିବ ପରୀକ୍ଷା ଖାତା ମୂଲ୍ୟାୟନକାରୀଙ୍କ ପାଉଣା। ପରୀକ୍ଷା ସଂସ୍କାର ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଖାତା ଦେଖା ପାଇଁ 15ରୁ 20 ଟଙ୍କା ମିଳୁଥିବା ବେଳେ ଏବେ 30 ଟଙ୍କା ମିଳିବ। ଏଥିସହ ପ୍ରଶ୍ନ ପ୍ରସ୍ତୁତକାରୀଙ୍କ ପାଉଣା ମଧ୍ୟ ବୃଦ୍ଧି ପାଇବ। ପ୍ରଶ୍ନ ପ୍ରସ୍ତୁତକାରୀଙ୍କୁ ପୂର୍ବରୁ 500 ଟଙ୍କା ମିଳୁଥିବା ବେଳେ ଏବେ 1000 ଟଙ୍କା ମିଳିବ। 15ଟି କଲେଜକୁ ନେଇ ଗୋଟିଏ ମୂଲ୍ୟାୟନ କେନ୍ଦ୍ର ହେବ। ଠିକ୍ ସମୟରେ ପାଠପଢ଼ା, ପରୀକ୍ଷା ଫଳ ପ୍ରକାଶ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର କୁଳସଚିବ, ପରୀକ୍ଷା ନିୟନ୍ତ୍ରକ ଓ କମ୍ପ୍ଟ୍ରୋଲର ଅଫ୍ ଫାଇନାନ୍ସଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ଆଜିର ଏହି ବୈଠକରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ଉପସ୍ଥିତ ଥିଲେ।
ଯେ ଯେଉଁମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି, ଯେଉଁମାନେ କୋଶ୍ଚିନ୍ ସେଟର, ସେମାନଙ୍କୁ ବହୁତ କମ୍ ପଇସା ଦିଆଯାଉଛି। ଧରନ୍ତୁ କେଉଁଠି 300 ଟଙ୍କା, କେଉଁଠି 400 ଟଙ୍କା, କେଉଁଠି 500 ଟଙ୍କା। କେଉଁ ୟୁନିଭର୍ସିଟିରେ ଏତେ କମ୍ ପଇସାରେ ସେ କାମ କରିପାରିବେନି, ତେଣୁ ତାକୁ କେମିତି ବଢ଼ାଯିବ। ଆଉ ଯେଉଁମାନେ ଏକ୍ଜାମିନର୍ସ, ଯେଉଁମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖାତା ଦେଖିବା ପିଛା ବହୁତ କମ୍ ପଇସା ଦିଆହେଉଥିଲା, ଯେଉଁଥିରେ କି ଆମର ଖାତା ଦେଖା ମଧ୍ୟ ବିଳମ୍ବ ହେଉଥିଲା। ତାଙ୍କର ମଧ୍ୟ ପଇସା ବଢ଼ିବାର ଚିନ୍ତା କରାଯାଉଛି। ଆମର 7ଟା ଇଭାଲୁଏସନ୍ ସେଣ୍ଟର, ଏତେ କମ୍ ଇଭାଲୁଏସନ୍ ସେଣ୍ଟରରେ ଏତେ ଶୀଘ୍ର ଖାତା ଦେଖା ସମ୍ଭବ ହୋଇପାରିବନି। ତେଣୁକରି ଇଭାଲୁଏସନ୍ ସେଣ୍ଟର କେତେ ଅଧିକା ବଢ଼ାଯାଇପାରିବ। 15ଟା କଲେଜକୁ ନେଇ ଗୋଟେ ଗୋଟେ ଇଭାଲୁଏସନ୍ ସେଣ୍ଟର କଲେ ଖାତା ଦେଖାଟା ଶୀଘ୍ର ସରିବ, ରେଜଲ୍ଟ ବାହାର କରିବା ଶୀଘ୍ର ହେବ।
କିଭଳି ଭାବରେ ରେଜଲ୍ଟ ଠିକ୍ ସମୟରେ ବାହାରିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଯେ ଯାହା ଯାହା କାରଣ ତା ପାଇଁ ଦାୟୀ, ରେଜଲ୍ଟ କାହିଁକି ବାହାରି ପାରୁନାହିଁ, ତାପରେ ବିସ୍ତୃତ ଆଲୋଚନା କରାଗଲା ପରେ ଯେଉଁମାନେ ପରୀକ୍ଷକ ତାଙ୍କର ପାରିଶ୍ରମିକ ବୃଦ୍ଧି ହେଲା ତଥା କିଭଳି ଭାବରେ ଏକ୍ଜାମ୍ ସେଣ୍ଟର ସଂଖ୍ୟା ବଢ଼ାଇଲେ ଭାଲୁଏସନ୍ ଶୀଘ୍ର ହେବ, ତା ଉପରେ ନିଷ୍ପତ୍ତି ନିଆଗଲା। ଆଉ ଆଶା କରାଯାଉଛି ଆଗାମୀ ବର୍ଷଠୁ ସବୁ ଠିକ୍ ସମୟରେ ହେବ ଆଉ ଇଭିନିଂ ସେମିଷ୍ଟାର ଗୁଡ଼ିକ ମେ ମାସରେ ସରିବ ଏବଂ ଅଡ୍ ସେମିଷ୍ଟାର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର 1ରୁ ଷ୍ଟାର୍ଟ ହେବ।
କଟକରୁ ନକଲି ତେଲ କାରଖାନା ଠାବ କରିଛି ପୋଲିସ। କଟକ ସଦର ଥାନା ଅନ୍ତର୍ଗତ ବମ୍ପକୁଦ ନିକଟରେ ଦୀର୍ଘଦିନ ଧରି ଚାଲୁଥିବା ଏକ ନକଲି ଖାଇବା ତେଲ କାରଖାନାକୁ ସିଲ୍ କରିଛି ସଦର ପୋଲିସ। 30,000 ଲିଟରରୁ ଉର୍ଦ୍ଧ୍ୱ ବିଭିନ୍ନ ନକଲି ଖାଇବା ତେଲ ଜବତ କରାଯାଇଛି।
କମ୍ପାନୀର ନକଲ କରି ଦୀର୍ଘଦିନ ଧରି ବ୍ୟବସାୟ ଚାଲୁଥିଲା ଏଠାରେ। 2007 ମସିହାରୁ ପଶ୍ଚିମବଙ୍ଗର ଜୈନିକ ବ୍ୟବସାୟୀ କଟକ ଖାନନଗର ଅଞ୍ଚଳରେ ରହି ବମ୍ପକୁଦ ନିକଟରେ ନକଲି ଖାଇବା ତେଲ ବ୍ୟବସାୟ କରୁଥିଲା। ପଶ୍ଚିମବଙ୍ଗ ହଳଦିଆରୁ ଟ୍ୟାଙ୍କର ଯୋଗେ ଖୋଲା ତେଲ ଆଣି ଏଠାରେ କମ୍ପାନୀରେ ଅପମିଶ୍ରଣ ପରେ ତିନି ପ୍ରକାର ଯଥା ଟିଣ, ପାଉଚ୍ ଏବଂ ବୋଟଲ ପ୍ୟାକିଂ କରି ବିକ୍ରି ପାଇଁ ବଜାରକୁ ଛାଡ଼ିଥାନ୍ତି। White House, Khushi Gold, Power brand, Dalda, C brand ଓ ଡବଲ ହାତୀ ବ୍ରାଣ୍ଡ ଆଦି ବ୍ରାଣ୍ଡର ଏହି ନାମୀ ଦାମୀ କମ୍ପାନୀ ନାମରେ ନକଲି କରି ବଜାରରେ ବିକ୍ରି କରାଯାଉଥିଲା।
ପମ୍ପଗୁଦାରେ ଆମର ଗୋଟେ କମ୍ପ୍ଲେନ୍ ଥିଲା କି ସେଠି ଗୋଟେ ଫ୍ୟାକ୍ଟ୍ରି ଟାଇପ୍ କରିକେ କିଛି ଲୋକ ଅଛନ୍ତି, ସେମାନେ ଯେଉଁ ଆମର ତେଲ, ଖାଇବା ତେଲ ଯେଉଁ ଅଛି ତାର ଡୁପ୍ଲିକେଟ୍ କରୁଛନ୍ତି। ଖୋଲା ତେଲ ଆଣିକେ ସେଠି ମିକ୍ସ କରିକେ ତାପରେ ପ୍ୟାକିଂ କରିକେ ସେଠିରୁ ବିକ୍ରି କରୁଛନ୍ତି ମାର୍କେଟରେ। ତାପରେ ଆମେ କାଲି ସେଠି ଚଢ଼ାଉ କରିଥିଲୁ। ଆମର ACP और IIC ସେଠି ଏବେ ବି ଅଛନ୍ତି। ଚूँकि ବହୁତ ବିପୁଳ ପରିମାଣରେ ତେଲ ଅଛି और ଏସବୁ ଅଛି, ତ ସିଜର और ଏସବୁ ପ୍ରୋସେସ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ମେନ୍ ଏକ୍ୟୁଜ୍ ଯେଉଁ ଅଛନ୍ତି, ମେନ୍ ଏକ୍ୟୁଜ୍କୁ ଧରାଯାଇଛି, ତାଙ୍କ ମ୍ୟାନେଜରକୁ ବି ଧରାଯାଇଛି। ତାଙ୍କର ଉପରେ ସବୁ ପ୍ରକାର ଲିଗାଲ ଆକ୍ସନ୍ ନିଆଯିବ।
ତେଲ ସାର୍ କୋଉଠୁ, ଆନ୍ଧ୍ରାରୁ ଆସୁଛି ନା କୋଉଠି ସାର୍?
ସେ ବିଭିନ୍ନ ଜାଗାରୁ ଆଣୁଛନ୍ତି, ବିଭିନ୍ନ ଜାଗାରୁ ଆଣୁଛନ୍ତି। ପ୍ୟାକିଂ କିନ୍ତୁ ଏଠି କରୁଛନ୍ତି। ତାଙ୍କର ଯେଉଁ ଲେବର ଅଛନ୍ତି, ସେମାନେ କହୁଛନ୍ତି ଆମେ ଯେଉଁ ବିଭିନ୍ନ ତେଲରେ ଅଲଗା ଅଲଗା ତେଲ ମିକ୍ସ କରୁଛୁ, ଯେମିତି ରାଇସ୍ ବ୍ରାଣ୍ଡ ତେଲ ମିକ୍ସ କରିଦେଲୁ ଆଉ ଅଲଗା ତେଲ ମିକ୍ସ କରିକେ ପ୍ୟାକିଂ କରିକି ଏଠିରୁ ପୁଣି ପଠାଉଛୁ, ଅଲଗା ମାର୍କେଟରେ ସପ୍ଲାଇ ଦେଉଛୁ।
ମାଲଗୋଦାମ ରହିଛି ସାର୍, ମାଲଗୋଦାମ କି ଅଲଗା ଜାଗା, ସେଇ ସବୁ ଜାଗା କି ଯାଉଛି କି?
ସପ୍ଲାଇ କୋଉଠି କୋଉଠି ଦେଉଛନ୍ତି ସେମାନେ, ସେ ଏବେ ଆମେ ଭେରିଫାଇ କରିନାହିଁ, ପଚରା ପଚରି ହେଇନାହିଁ ପୁରା ଡିଟେଲ୍, କ'ଣ କି ସିଜରରେ ଟିକେ ଟାଇମ୍ ଅଛି, ଚूँकि ବହୁତ ଅଧିକା ମାତ୍ରାରେ ତେଲ ଆଉ ଏସବୁ ଧରାଯାଇଛି, ତ ଟାଇମ୍ ଲାଗୁଛି। ବାକି ପଚରା ପଚରି କଲା ପରେ ଆମେ ଡିଟେଲ୍ କହିପାରିବୁ।
ପୁରୀ ରାଜହଂସରେ ଲାଗିଥିବା ମାଲେସିଆ ଜାହାଜରୁ ତେଲ ବାହାର କରାଯାଉଛି। ଆଜିଠାରୁ ତେଲ କଢ଼ା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମାଲିକଙ୍କୁ ଟ୍ରେସ୍ କରାଯାଇଥିବା ବେଳେ 2-3 ଦିନ ମଧ୍ୟରେ ଜାହାଜରୁ ତେଲ ନିଷ୍କାସନ କରାଯିବ। ତେବେ ଚିଲିକା ପ୍ରତି କୌଣସି ବିପଦ ନଥିବା କହିଛନ୍ତି ମନ୍ତ୍ରୀ। ଏଯାଏଁ କୌଣସି ଅସୁବିଧା ଆସିନାହିଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜାହାଜ ଭୁଲ ଭାବରେ ପଳାଇ ଆସିଥିଲା। ଏହା ଉପରେ ସ୍ୱତନ୍ତ୍ର ଟିମ୍ ନଜର ରଖିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜିଠୁ ତାଙ୍କର ତେଲ କଢ଼ା ଆରମ୍ଭ ହେବ। ତେଣୁ 2-3 ଦିନ ଭିତରେ ତେଲ କଢ଼ା ଆରମ୍ଭ ହେଲା ପରେ ସେମାନେ ପୁଣି ଜାହାଜକୁ ସେଠୁ ଉଠାଇବାର ବ୍ୟବସ୍ଥା କରିବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ କି ସେଥିରେ কোনো ଆଶଙ୍କା ମଧ୍ୟ, ଯେଉଁ ତେଲ କ'ଣ ଢାଳି ହେବ ପଡ଼ିବ, ଏମିତି କୌଣସି ଆଶଙ୍କା ନାହିଁ। ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ଆସିନାହିଁ ଏପର୍ଯ୍ୟନ୍ତ। ଟିକେ କ'ଣ ଅଣେଇ ଯାଇଛି ସିପ୍ ବୋଲିକି ଯେଉଁ ଖବରଟା। ତେଣୁ ତେଲ କଢ଼ା ହେଇଗଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଅଟୋମେଟିକାଲି ଜାହାଜ ବି ବାହାରିବ ସେଠୁ। ସେଥିପାଇଁ ସେ ଲୋକ ଆରେଞ୍ଜ କରିସାରିଲେଣି, କାହାକୁ ଗୋଟେ ଦାୟିତ୍ୱ ଦେଇସାରିଲେଣି। ଯେଉଁମାନେ ଯିଏ ଏଜେଣ୍ଟ ଥିଲେ, ସେ ମାଲେସିଆ ଜାହାଜର ଯିଏ ଏଜେଣ୍ଟ, ତାଙ୍କ ସାଙ୍ଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରେ ଅଛନ୍ତି। ଆଉ ଖୁବ୍ ଶୀଘ୍ର ମୋତେ ଲାଗୁଛି ମ୍ୟାକ୍ସିମମ୍ 3-4 ଦିନ ଭିତରେ ୟାର କାମ ସମାପ୍ତ ହେବ।
କେନ୍ଦୁଝର ସଦର ରେଞ୍ଜ କୁସମିତା ଗାଁରେ ହାତୀ ଆତଙ୍କ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି 25 ଟିକିଆ ହାତୀପଲ। ଫଳରେ ଅନେକ ଲୋକଙ୍କ ମକା ଓ ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ତେବେ ଏନେଇ ବନ ବିଭାଗକୁ ଅବଗତ କରାଗଲେ ସୁଦ୍ଧା ବର୍ଷାର ଆଳ ଦେଖାଇ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏନେଇ ଭୟ ଓ ଫସଲ ଚିନ୍ତାରେ ଗ୍ରାମବାସୀ।
କେଉଁଝର ରେଞ୍ଜରେ ବର୍ତ୍ତମାନ 25ଟା ହାତୀ ଅଛନ୍ତି। ତା ଭିତରୁ ଆମର ଯେଉଁ ଅଛି ନୟାଗଡ଼ ଆର୍ଏଫ୍, ସେଥିରେ 14ଟା ହାତୀ ଅଛନ୍ତି। ସେ କୁସୁମିତା ଗାଁ ଉପରେ ଉପର ପାହାଡ଼ରେ ଅଛନ୍ତି। ତା ପାଇଁ କାହିଁକିନା ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଯାଉଛନ୍ତି ପ୍ରତ୍ୟେକ ଦିନ, ସେଠି ଯାଇକି ଲୋକଙ୍କର ସୁରକ୍ଷା ଦେବା ସହିତ ହାତୀର ବି ସୁରକ୍ଷା ଦେଉଛନ୍ତି।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।